ସମଲେଇ ମାଁକଁର ପୀଠ୍‌ର ବିକାଶ ଲାଗି ଇହାଚିନ୍ ଆଗକେ ଆସିଛନ୍ ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିର ଆରୁ ଏକାମ୍ର କ୍ଷେତ୍ର ଉତାରୁ ଇହାଚିନ୍ ସମ୍ବଲପୁରର ସମଲେଇ ମନ୍ଦିରର ବିକାଶ ଲାଗି ଯୋଜନା ଆରମ୍ଭ କରିଛନ୍ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର 5T ଅଧୀନରେ ଇହାଚିନ୍ ଆରମ୍ଭ ହେବାକେ ଯାଉଛେ ସମଲେଇ ମନ୍ଦିରର ବିକାଶ କାମ। ଇ ନେଇକରି ପୂର୍ତ୍ତ ବିଭାଗ ଆଡୁ ପ୍ରସ୍ତୁତ ଚିଠାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗାଡ଼େ ଉପସ୍ଥାପନ କରାଯାଇଥିଲା। ଯାରୁତାରୁ ଇହାଚିନ୍ ସମଲେଇ ମନ୍ଦିରର ବିକାଶ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ ସମଲେଇ ଯୋଜନା। ଇ ସମଲେଇ ଯୋଜନା ଆଡୁ ୨୦୦ କୋଟି ଟଙ୍କା ଖର୍ଚ୍ଚ କରାଯାଇକିନା ମନ୍ଦିରର ବିକାଶ କାମ କରାଯିବାର ଲାଗି ନିଷ୍ପତ୍ତି ନିଆଯାଇଛି। ତ ପହରାର ଆଜିର ଏପିସୋଡନେ ଦେଖମା ରାଜ୍ୟ ସରକାରଙ୍କର ଆଡୁ ପ୍ରସ୍ତୁତ ହେଇଥିବା ସମଲେଇ ଯୋଜନା କାଣା ଆର୍ ଇଆଡୁ କାଣା ସବୁ ବିକାଶ କାମ କରାଯିବାର ଲାଗି ନିଷ୍ପତ୍ତି ନିଆଯାଇଛି। ଜୁହାର, ମୁଇଁ ବନ୍ଦନା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୁଟେ ନୂଆ ଏପିସୋଡ କେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ସମଲେଶ୍ୱରୀ। ଷୋଡ଼ଶ ଶତାବ୍ଦୀନେ ସମ୍ବଲପୁରର ମହାନଦୀ ଖଣିନେ ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆରୁ ଇହାଚିନି ମନ୍ଦିରର ବିକାଶ ଲାଗି ରାଜ୍ୟ ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍। ୨୦୦ କୋଟି ଟଙ୍କା ଖର୍ଚ୍ଚାନେ ରାଜ୍ୟ ସରକାରଙ୍କର ଆଡୁ ପ୍ରସ୍ତୁତ କରାଯାଇଛି ସମଲେଇ ଯୋଜନା। ପୁରୀ ଜଗନ୍ନାଥ ଆରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଉତାରୁ ଇହାଚିନ୍ ସମ୍ବଲପୁରର ସମଲେଇ ମନ୍ଦିର ବିକାଶ ଆରୁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରାଯିବା। ରାଜ୍ୟ ସରକାରଙ୍କର 5T ଅଧୀନରେ ସମଲେଇ ମନ୍ଦିରର ବିକାଶ କାମ କରାଯିବାର ଲାଗି ପ୍ରସ୍ତୁତି ଆରମ୍ଭ ହେଇଛେ। ଏଟା ନେଇକରି ପୂର୍ତ୍ତ ବିଭାଗ ଆଡୁ ପ୍ରସ୍ତୁତ ଗୋଟେ ଚିଠା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗାଡ଼େ ଉପସ୍ଥାପନ କରାଯାଇଥିଲା। ଯାରୁତାରୁ ରାଜ୍ୟ ସରକାର ସମଲେଇ ଯୋଜନା ଆରମ୍ଭ କରିଛନ୍। ଆରୁ ଏହି ଯୋଜନା ଆଡୁ ୨୦୦ କୋଟି ଟଙ୍କା ଖର୍ଚ୍ଚାନେ ମନ୍ଦିରର ବିକାଶ କାମ କରାଯିବା। ସମଲେଇ ଯୋଜନା ପ୍ରସ୍ତୁତ ବୈଠକନେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କର ସାଙ୍ଗେ ଦୁସରା ସଚିବ ମାନେ ଉପସ୍ଥିତ ରହିଥିଲେ। ଏହି ବୈଠକନେ 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିକିନା ଏତାର ସଂଯୋଜନା କରିଥିଲେ। ୧୦୮ ଏକର ଜମିନେ ମନ୍ଦିରର ବିକାଶ ଲାଗି ବହୁତେ କାମ କରାଯିବା। ମାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ କାମରୁ ଆରମ୍ଭ କରିକିନା ଏଠାନ ଲୋକଙ୍କର ଆର୍ଥିକ ବ୍ୟବସ୍ଥା ହେଉ କି ପର୍ଯ୍ୟଟକ ଆରୁ ଭକ୍ତମାନଙ୍କର ସୁବିଧା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯିବା। ମାଙ୍କର ମନ୍ଦିରଟା ଖାଲି ୧୨ ଏକର ଜମିନେ ପ୍ରତିଷ୍ଠିତ ହେଇକିରି ରହିଥିବାର ବେଲକେ ଭକତ ଯେନ୍ତା ସୁବିଧାନେ ମାଙ୍କର ଦର୍ଶନ କରିପାରିବେ ସେ ନେଇକିନା ଭିନ୍ନ ଭିନ୍ନ କାମ ହାତକେ ନିଆଯାଇଛି। ଧାଡ଼ି ପରିଚାଳନା ବ୍ୟବସ୍ଥା, ଭିନ୍ନ ଭିନ୍ନ ଧାର୍ମିକ ଉତ୍ସବ ସାଙ୍ଗେ ଭୋଗ ମଣ୍ଡପ, ପୂଜାରୀଙ୍କ ଲାଗି ବିଶ୍ରାମ ଘର ବନାଯିବା ମନ୍ଦିରନେ। ମନ୍ଦିରର ଚାରିଦିଗନେ ଚାରିଟା ଐତିହ୍ୟ ଦ୍ୱାର ତିଆର କରାଯିବା। ମନ୍ଦିରର ପୂର୍ବ ଦିଗନେ ଥିବାର ଦ୍ୱାର ଦେଇକିନା ଭକତ ମନ୍ଦିର ଭିତରକେ ଢୁକବେ ଆରୁ ବାକି ତିନିଟା ଦ୍ୱାର ଦେଇକିନା ମନ୍ଦିର ବାହାରକେ ଯିବାର ଲାଗି ବ୍ୟବସ୍ଥା କରାଯିବା। ମନ୍ଦିର ଚାରିଚକା ଭକତ ଯେନ୍ତା ବୁଲି ପାରବେ ସେଥିଲାଗି ୧ କିଲୋମିଟର ଦୈର୍ଘ୍ୟତି ଚାଲିକିରି ଯିବାର ସୁବିଧା କରାଯିବା ଆର୍ ଏଥିଲାଗି ରାସ୍ତା ତିଆର କରାଯିବା। ମନ୍ଦିର ଯିବାର ରାସ୍ତାନେ ଗଛ ଲଗାଯିବା। ଏତାର ସାଙ୍ଗେ ପାର୍କିଂ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ ସାଙ୍ଗେ ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର ଲାଗି ବ୍ୟବସ୍ଥା କରାଯିବା। ମନ୍ଦିରନେ ମାଙ୍କର ପୂଜା କରୁଥିବାର ପୂଜାରୀ ମାନଙ୍କର ବିକାଶ ଦିଗ ଲାଗି ବିଲ୍ କାମ କରାଯିବା। ସେମାନଙ୍କର ଲାଗି ସ୍ୱତନ୍ତ୍ର ହିସାବେ ଘର ତିଆର କରିକିନା ଦିଆଯିବାର ଲାଗି ବିଲ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରନୁ ନଦୀ ଆଡ଼କେ ଯିବାର ବାଟକେ ୩୦ ମିଟର ଚଉଡ଼ା କରାଯିବା ଆରୁ ଇହାଦେ ଥିବା ରିଙ୍ଗ ରୋଡ କେ ବିଲ୍ ଚଉଡ଼ା କରାଯିବା। ମହାନଦୀ ଆରତି ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ବିଲ୍ କରାଯିବା। ୨୨ ଏକର ଜମିନେ ହ୍ରଦ କୂଳର ବିକାଶ କାମ କରାଯିବା। ପର୍ଯ୍ୟଟକଙ୍କ ସୁବିଧା ଲାଗି ଫୁଡ ପାର୍କ, ମୁକ୍ତାକାଶ ରଙ୍ଗମଞ୍ଚର ଭିଲ୍ ବ୍ୟବସ୍ଥା ହେବା। ସବୁନୁ ବଡ଼ କଥା ହେଲା ମନ୍ଦିର କାମ ଲାଗି ବିସ୍ଥାପିତ ହେଇଥିବାର ପରିବାର ଲୋକଙ୍କୁ ଥଇଥାନ କରାଯିବାର ଲାଗି ସ୍ୱତନ୍ତ୍ର ହିସାବେ ବ୍ୟବସ୍ଥା କରାଯାଇଛି। ସରକାରୀ ଜମିନେ ବସ୍ତି, ଘର, ଦୁକାନ ତିଆର କରାଯିବା। ମନ୍ଦିରର ଭିନ୍ନ ଭିନ୍ନ ପ୍ରସଙ୍ଗରେ କାମ ଲାଗି ମନ୍ଦିର ବାହାରେ ଗୋଟେ ଅଫିସ ଘର ତିଆର କରାଯିବା। ଇତାର ବାହାରେ ମନ୍ଦିର ପାଶେ ଥିବାର ଗୋପାଲଜୀ ମଠର ସଂରକ୍ଷଣ କରାଯାଇକରି ବିକାଶ କାମ ସାମିଲ କରାଯିବା। ରାଜ୍ୟ ସରକାରଙ୍କର ଆଡୁ ହେଇଥିବାର ସମଲେଇ ଯୋଜନା ନେଇକିନା ସାଧାରଣ ଲୋକ ବି ନିଜର ମତାମତ ରଖିପାରିବେ। ଏଥିର୍ଲାଗି ମାର୍ଚ୍ଚ ୧୫ ତାରିଖ ତକ ଲୋକଙ୍କୁ ସମୟ ଦିଆଯାଇଛି ଆର୍ ଗୋଟେ ମେଲ୍ ଆଇଡି ଜାରି କରାଯାଇଛି। development.samalei@gmail.com ନେ ନିଜର ମତ ରଖିପାରିବେ ସାଧାରଣ ଜନତା। ରାଜ୍ୟ ସରକାର ଇହାଚିନ୍ ଭିନ୍ନ ଭିନ୍ନ ଐତିହ୍ୟ ପୀଠ ଆଉ ମନ୍ଦିର ମାନଙ୍କର ବିକାଶ ଦିଗ ଲାଗି କାମ ଆରମ୍ଭ କରିଥିବାର ବେଲକେ ଇହାଚିନ୍ ପାଲି ପଡ଼ିଛେ ସମଲେଇ ମନ୍ଦିର। ରାଜ୍ୟ ସରକାରଙ୍କର ଆରୁ ସମଲେଇ ମନ୍ଦିର ବିକାଶ ଲାଗି ହେଇଥିବାର ସମଲେଇ ଯୋଜନାକେ ସାଧାରଣ ଲୋକ ବହୁତ ପ୍ରଶଂସା କରିଛନ୍। ତ ପହରାର ଆଜିର ଏପିସୋଡରେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।